ଯାଜପୁର ବ୍ୟାସନଗର ପୌରାଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେବ 6 କୋଟି 50 ଲକ୍ଷ ଟଙ୍କା। ସହର ବିକାଶ ଯୋଜନାରେ ପୌର ପରିଷଦର ମୋଟ 26ଟି ୱାର୍ଡ ପାଇଁ ଏହି ଟଙ୍କା ଖର୍ଚ୍ଚ କରାଯିବ। ପ୍ରଥମ ପର୍ଯ୍ୟାୟରେ 9ଟି ୱାର୍ଡର ବିକାଶ କରାଯିବ। ଏଥିଲାଗି 2 କୋଟି 25 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ରହିଛି। କୋରେଇ ବିଧାୟକ ଆକାଶ ଦାସ ନାୟକ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ପୌରାଧ୍ୟକ୍ଷ ସବିତା ରାଉତ, ଉପନଗରପାଳ ସୁଭାଷ ବଳଙ୍କ ସମେତ କାଉନସିଲରମାନେ ସାମିଲ ହୋଇଥିଲେ।
26ଟି ୱାର୍ଡକୁ 25 ଲକ୍ଷ ଟଙ୍କା ଦିଆହେଇଛି ବିଭିନ୍ନ ଯୋଜନାର ପାଇଁ। ତାର ଆଜି ଶୁଭ ଭିତ୍ତିପତ୍ର ସ୍ଥାପନ କରାଗଲା ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ବ୍ୟାସନଗର ସହରଟି ଏକ ଆଦର୍ଶ ସହରରେ ପରିଣତ ହେବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ରାସ୍ତାର ଉନ୍ନତି, ବିଦ୍ୟୁତର ଉନ୍ନତି, ତା ସହିତ ବିଭିନ୍ନ ପ୍ରକାର କମ୍ୟୁନିଟି ସେଣ୍ଟର, SSG ମହିଳାମାନେ ଯେଉଁ ଅଛନ୍ତି ସେମାନଙ୍କ ପାଇଁ ଘର, ବିଭିନ୍ନ ପ୍ରକାର ଯୋଜନା ଏ ଯୋଜନାରେ ଅନ୍ତର୍ଭୁକ୍ତ ଅଛି।
ସର୍ବନିମ୍ନ ଭିତ୍ତିଭୂମି ଯେଉଁଟା ରହିବା କଥା ବିଭିନ୍ନ ୱାର୍ଡ଼ରେ, ସପୋଜ ଡ୍ରେନ୍ କେଉଁଠି ଭାଙ୍ଗି ଯାଇଛି, ଡ୍ରେନ୍ ସବୁ ତିଆରି କରିବାର ଅଛି ବା ରିପେୟାର କରିବାର ଅଛି, କେଉଁଠି କମ୍ୟୁନିଟି ସେଣ୍ଟର ନାହିଁ, ଲୋକମାନେ ତାର ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେଗୁଡ଼ାକ କରାହେଉଛି। ଏବଂ ତା ଛଡ଼ା ରୋଡ଼ ଡେଭଲପମେଣ୍ଟ ମଧ୍ୟ ଏସବୁ ଏଥିରେ କରାଯାଉଛି। ତେଣୁ ମିନିମମ୍ ସିଭିକ୍ ଆମେନିଟିସ୍ ଗୁଡ଼ାକ ଏଥିରେ ଏଇ ଯୋଜନାରେ ସୃଷ୍ଟି କରାଯିବ।